ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିମ୍ ଆଳୁ ଭଜାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ନେଇଥିଲି। କଡ଼େଇଟି ମୋର ଗରମ ହେଇ ଆସିଲାଣି। ମୁଁ ତା ଦେହରେ 3 ଚାମଚ ତେଲକୁ ଦେଇଛି। ଏଇଟା ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲରେ ବି ମଧ୍ୟ କରିପାରିବେ। ଗୋଟେ ଲଙ୍କାକୁ ମୁଁ ଏମିତି ଛିଣ୍ଡେଇ ନେଇକି ପକାଇଛି। ଫୁଟିବା ପାଇଁ ପଞ୍ଚ ଫୁଟଣକୁ ମୁଁ ଆଡ଼୍ କରି ନେଇଛି। ଫୁଟଣଟି ଏବେ ଫୁଟି ଆସିଲାଣି। କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରି ନେଇଛି। ପିଆଜକୁ ଆମେ ଲାଲ ହେଲା ପରେ ଟିକେ ତେଲରେ ଏମିତି ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ଭଜା କଲାବେଳେ ପିଆଜକୁ ହାଲକା ଖାଲି ଟିକେ ଭାଜି ନେବେ। ତାପରେ କାଟି ରଖିଥିବା ବିମ୍କୁ ଫାଷ୍ଟ ଦେଇଛି। ବିମ୍ ଦେବା ଦ୍ୱାରା ବିମ୍ରେ ଟିକେ ଲୁଣ ପିଇଯିବ। ଆଳୁ ବିମ୍ ଏକା ସାଙ୍ଗରେ ପକାଇଲେ ବିମ୍ଟା ଟିକେ ଅଲଣା ଲାଗିଥାଏ, ସେଥିପାଇଁ ମୁଁ ଆଗେ ବିମ୍କୁ ପକାଇଛି। ଅଳ୍ପ କିଛି ଲୁଣ ଦେଇକି ମୁଁ ଏମିତି ଘୋଡ଼େଇ ନେଉଛି। କଭର୍ କାଢ଼ିକି ଆପଣମାନେ ଦେଖାଉଛି। କଭର୍ କାଢ଼ି ନେଇଛି। ଏବେ କାଟି ରଖିଥିବା ଆଳୁକୁ ପକାଇ ନେଇଛି। ତାକୁ ଏମିତି ଟିକେ ତା ସହିତ ମିଶାଇ ନେବା ପରିବା ସହ। କାଟି ରଖିଥିବା ବାଇଗଣକୁ ଦେଇଛି। ମୁଁ ଏଥିରେ ବାଇଗଣକୁ ପକାଇଛି। ବାଇଗଣକୁ ଏମିତି ସରୁ ସରୁ କାଟି ନେଇଥିଲି ବି ଆଳୁ ସହିତ ଯେମିତି ମିଶିଯିବ ପରିବାଟି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ମୁଁ ଯେତିକି ପରିବା ନେଇଛି ସେଇ ଅନୁସାରେ ଲୁଣ ହଳଦୀକୁ ନେଇଛି। ଆପଣ ଯଦି ବେଶୀ କରୁଥିବେ, କ୍ୱାଣ୍ଟିଟି ହିସାବରେ ହିଁ ଲୁଣ ହଳଦୀକୁ ନେବେ। କଭର୍ କରି ନେଇଥିଲି, 3 ମିନିଟ୍ ହେଇସାରିଲାଣି। କଭର୍ କରିକି ଆଉ ଥରେ ଏମିତି ଘାଣ୍ଟି ନେଉଛି। ତା ଦେହରେ ମୁଁ ଗ୍ରୀନ୍ ମଟରକୁ ବି ପକାଇ ନେଇଛି। ଗ୍ରୀନ୍ ମଟରକୁ ଆଗୁଆ ଦେବେନି, ତା ଦ୍ୱାରା ଗ୍ରୀନ୍ ମଟରଟି ବହୁତ ସିଝି ଯାଇଥାଏ। ଏମିତି ମୁଁ ତାକୁ ପଛରେ ଆଡ଼୍ କରିନେଇଛି। ତାକୁ ଏମିତି ଟିକେ ହାତରେ ଏମିତି ଟିକେ ଘାଣ୍ଟି ନେବେ। ତାକୁ ଏମିତି ଟିକେ ଖେଳେଇକି ଭାଜି ନେବେ। ସ୍ୱାଦ ଅନୁସାରେ ମୁଁ ଜିରା ପାଉଡ଼ର ଏଇଟା ଦେଇଛି। 1 ଚାମଚ ଜିରା ପାଉଡ଼ର ଦେଇଛି। ତାକୁ ଏମିତି ଟିକେ ଗୋଳେଇ ନେଉଛି। ଆପଣ ଯଦି ଚାହିଁବେ ଲଙ୍କା ପାଉଡ଼ର ବି ମଧ୍ୟ ଦେଇପାରିବେ। ଜିରା ପାଉଡ଼ରଟି ବହୁତ ଭଲ ଲାଗିଥାଏ। ଆପଣ ଏମିତି ଘରେ ଥରେ କରିକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଭଜାଟି ଆମର ପୁରା ଗୋଟେ ଗୋଟେ ଏମିତି ହେବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।